ଝାରସୁଗୁଡା ଜିଲ୍ଲା ଲଖଣପୁର ବ୍ଲକ ପିପିଲିମାଳ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପିପିଲିମାଳ ସରପଞ୍ଚ ରଙ୍ଗାଧର ଡିଲାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଜୋନ୍ 2ର ସଭ୍ୟ ଅକ୍ଷୟ କୁମାର ସାହୁ, ଲଖଣପୁର ବ୍ଲକ ଅଧ୍ୟକ୍ଷ ହିତେଶ୍ୱରୀ ତିହିଡ଼ିଆ, ଲଖଣପୁର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୋପାଳକୃଷ୍ଣ ମିଶ୍ର, ଲଖଣପୁର ଅତିରିକ୍ତ ତହସିଲଦାର କୁଳମଣି ଦଳାଇ, ପିପିଲିମାଳ ପଞ୍ଚାୟତ ସମିତି ସଭ୍ୟ ଦୀନବନ୍ଧୁ ବିଶ୍ୱାଳ, ପିପିଲିମାଳ ନାୟକ ସରପଞ୍ଚ ସବିତା ମୁଣ୍ଡା, କୁଡ଼ାଲୋଇର ପୂର୍ବତନ ସରପଞ୍ଚ ବିନୋଦ ବିହାରୀ ମାଝୀ, ବଞ୍ଝାରୀ ଗ୍ରାମ ପଞ୍ଚାୟତ ସରପଞ୍ଚ ସୀମା ସାହୁ, ସମାଜସେବୀ ଅମିନ ପ୍ରଧାନ ଯୋଗ ଦେଇଥିଲେ। ଠିକ୍ ସେହିପରି ପିପିଲିମାଳ ଗ୍ରାମ ପଞ୍ଚାୟତର ସମସ୍ତ ସିଆର୍ପି, ଏମ୍ବିକେ, ଅଙ୍ଗନବାଡ଼ି କର୍ମୀ ଓ ପିପିଲିମାଳ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସ୍ଥାନୀୟ ବିଧାୟକ ଅଳକା ମହାନ୍ତି ସରକାରଙ୍କ ଯୋଜନା ସବୁ ଅଞ୍ଚଳବାସୀଙ୍କ ନିକଟରେ କିପରି ପହଞ୍ଚି ପାରିବ, ଆଜିର ଶିବିରରେ ସମସ୍ତଙ୍କୁ ସଚେତନ କରିଥିଲେ। ଝାରସୁଗୁଡ଼ାରୁ ବ୍ୟୁରୋ ଚିଫ୍ ପବିତ୍ର ମେହେରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।